କାମ ମୁସ୍କିଲ, ଫଳ ଶୂନ। 16 ଘଣ୍ଟାର ପରିଶ୍ରମ, ପାରିଶ୍ରମିକ ନାମକୁ ମାତ୍ର। ନବୀନ ସରକାରରେ ମିଳୁଥିବା ସହାୟତାକୁ ବି ଛଡ଼ାଇ ନେଲେ ମୋହନ ସରକାର। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି ଏବେ କଷ୍ଟରେ। କେନ୍ଦୁପତ୍ର ତୋଳାଳିଙ୍କ ସହ ସିଜନାଲ ୱାର୍କର ଓ ବନ୍ଧେଇ ଶ୍ରମିକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି ରାଜ୍ୟ ସରକାର। 2018ରେ କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଦେଲେ କେନ୍ଦ୍ର ସରକାର। ଏହାକୁ ପ୍ରବଳ ବିରୋଧ ହେଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଏହାକୁ ପ୍ରତ୍ୟାହାର ପାଇଁ ଅନୁରୋଧ କଲେ। ହେଲେ କିଛି ଫଳ ନ ମିଳିବାରୁ 2019ରେ ନବୀନ ସରକାର ରାଜ୍ୟର ଭାଗ 9% ଜିଏସଟି ପରିମାଣ ସହାୟତା ଆକାରରେ ଶ୍ରମିକମାନଙ୍କୁ ଦେଲେ। କେନ୍ଦୁପତ୍ର ବିକ୍ରିରୁ ଯାହା ଲାଭ ବାହାରିବ ତାହା ଶ୍ରମିକଙ୍କ କଲ୍ୟାଣ ପାଇଁ ହେବାକୁ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କଲେ। ଛୁଆଙ୍କ ପାଠପଢ଼ା, ଝିଅ ବାହାଘର ପାଇଁ 50,000 ଟଙ୍କାର ବ୍ୟବସ୍ଥା କଲେ। ହେଲେ ମୋହନ ସରକାର ଜିଏସଟି ଛାଡ଼ ପାଇଁ ବ୍ୟବସ୍ଥା ନ କଲେ ନାହିଁ, ବରଂ ମିଳୁଥିବା ସହାୟତା ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ଯାହାକୁ କେନ୍ଦୁପତ୍ର ତୋଳାଳି ସଂଘ ସମାଲୋଚନା କରିଛି।
ବହୁତ ଦୁଃଖ। ଆଇବ ଦେଖ, ତୁଲିକି ବାନ୍ଧବ, ବସବ, ଫେର ରାତିରେ 8 ବଜେ ଆଇବ, ଢୁକବ ଘରକେ, ଶୁଖେଇ ନେବ। ବିହାଘରର ପଇସା ପଇସି କିଛି ନାଇଁ ଦେବା, ଆରୁ ଛୁଆମାନଙ୍କର ପଢ଼ା ଛୁଆମାନଙ୍କର ବି ନାଇଁ ଦେବା, କିଛି ନାଇଁ। ଖାଲି ମରିଗଲେ ପଇସା ଦେବା ଯେ, ମରିଗଲେ କିଏ ଖାଇବା? 200 ଟଙ୍କା ବି ନାଇଁ କଲା, 160ରେ ହେଇଯିନ। 200 ଟଙ୍କା ହେଲେ ଭଲ୍ ହେବା।
ଆମ ଯୁଯୁମୁରାରେ ପତ୍ର ତୋଳାଳିମାନଙ୍କ ବହୁତ ସମସ୍ୟା ଅଛି। ସେମାନେ ସକାଳୁ ଯାଉଛନ୍ତି ଯେ ରାତି 6ଟାରେ ଆସୁଛନ୍। ଆଉ ତାଙ୍କମାନଙ୍କୁ ଯେମିତି ହେଲେ ବି ଅଧିକା ଟିକେ ପଇସା ହେଲେ ସେମାନେ ତାଙ୍କ ସମସ୍ୟା ଭଲ ହେତା। ଆଗରୁ ଯେତେ କନ୍ୟା ବିବାହ ସହାୟତା ମିଳୁଥିଲା, ଏବେ ଆଉ ମିଳୁନାହିଁ। ଆଉ ସେମାନଙ୍କୁ ମିଳିଲେ ବହୁତ ଭଲ ହେତା। ସେମାନେ ଝିଅମାନଙ୍କୁ ବାହାଘର କରିକିରି ବଡ଼ ଉପକାରିତ ହେତେ।
ପଶ୍ଚିମ ଓଡ଼ିଶାରେ ଦୋଫସଲି ଚାଷ ହେଉନଥିବାରୁ ଗ୍ରାମାଞ୍ଚଳର ସାହାରା ହେଉଛି କେନ୍ଦୁପତ୍ର ସଂଗ୍ରହ। ଭୋର 4ଟାରୁ 12ଟା ଯାଏ 10 କିଲୋମିଟର ଯାଏ ଜଙ୍ଗଲ ଭିତରକୁ ଯାଇ କେନ୍ଦୁପତ୍ର ସଂଗ୍ରହ କରିବା ସହିତ ଦ୍ୱିପହରରେ ଏହାକୁ ଶୁଖାଇବା, ବାନ୍ଧିବା ଏବଂ ବିକ୍ରି କରିବା କାମରେ ରାତି 10ଟା ଯାଏ ଖଟିବାକୁ ପଡ଼େ। କେନ୍ଦୁପତ୍ରରେ ଜିଏସଟି ସହ ତୋଳାଳିଙ୍କ ସହ କିଛି ସମ୍ପର୍କ ନାହିଁ ବୋଲି ଜଙ୍ଗଲ ମନ୍ତ୍ରୀ କହିବା ଯୁକ୍ତିଯୁକ୍ତ ନୁହେଁ। କାରଣ ଜିଏସଟି ଲାଗିଥିବାରୁ ବିକ୍ରି କମିଛି। ବିକ୍ରି କମିଲେ ଲାଭାଂଶ ବି କମୁଛି। ଲାଭାଂଶର ଭାଗରୁ ନିଜର ଭବିଷ୍ୟତ ଖୋଜୁଥିବା 15 ଲକ୍ଷ ତୋଳାଳି, 18,000 ସିଜନାଲ ଶ୍ରମିକ ଏବଂ 20,000 ବନ୍ଧେଇ ଶ୍ରମିକ ଏବେ ହତାଶ। କ୍ଷତିଭରଣା କରିବାକୁ ନବୀନ ସରକାର ଲାଭାଂଶରୁ ସହାୟତା ବ୍ୟବସ୍ଥାକୁ ମୋହନ ସରକାର ବନ୍ଦ କରିଦେବା ଏମାନଙ୍କ ପାଇଁ କାଳ ହୋଇଛି। ବୋନସ୍ ବଢ଼ିବ ବୋଲି ଜଙ୍ଗଲ ମନ୍ତ୍ରୀ କହୁଥିବା ବେଳେ ସହାୟତା କାହିଁକି ବନ୍ଦ ହେଲା, ତାର କିଛି ଉତ୍ତର ନାହିଁ।
ଯେନ୍ଟା ନବୀନ ପଟ୍ଟନାୟକ ସରକାରରେ ଏ ଅଞ୍ଚଳରେ କେନ୍ଦୁପତ୍ର ତୋଳାଳିଠୁ ଆରମ୍ଭ କରି ଗୁଛା କଟାଳିଠୁ ଶ୍ରମିକ ପର୍ଯ୍ୟନ୍ତ ଯେତିକି ସୁବିଧା ପାଉଥିଲେ, ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ସରକାରରେ କାହିଁକି ସେତିକି ସୁବିଧା ନେଇ ପାଇପାରବାର୍? ବାଉଁଶ ଫୁଲିଲେ ମରେ ଆଉ ମଣିଷ ବୁଲିଲେ ମରେ। ଏ ଯେଉଁ 46 ଡିଗ୍ରୀ ଖରାରେ ଏ ଶ୍ରମିକମାନେ ଯେଉଁ ହିସାବରେ ପରିଶ୍ରମ କରିକିରି ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଦେଉଛନ୍ତି, ସେ ରାଜସ୍ୱରୁ କେନ୍ଦ୍ର ସରକାର ଜିଏସଟି ବାବଦରେ 18% କାହିଁକି କାଟୁଛେ? ତାର ଜବାବ କିଏ ଦେବ?
ଜଙ୍ଗଲ ଅଧିକାର ଆଇନ ଲାଗୁ ହେଲା ପରେ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ କେନ୍ଦୁପତ୍ର ସଂସ୍ଥାରୁ ଯେଉଁ ଲାଭ ମିଳେ, ସେ ଲାଭାଂଶକୁ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ। ସେ ଅନୁସାରେ ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହେଲା ପରେ 2019 ମସିହା ପର୍ଯ୍ୟନ୍ତ ସେ ତତ୍କାଳୀନ ସରକାର କେନ୍ଦୁପତ୍ର ତୋଳାଳିମାନଙ୍କର କନ୍ୟା ବିବାହ ସହାୟତା ପାଇଁ 25,000 ଟଙ୍କା ଏବଂ ଦୁଇଟି ଝିଅ ପାଇଁ 50,000 ଟଙ୍କା ପ୍ରଦାନ କରୁଥିଲେ। ଦୁଇ ଫସଲି ଚାଷ ହୁଏନି ସେଠି, ଏଇଟା ଏକମାତ୍ର ଜୀବିକା ଯେଉଁଥିରେ ତାଙ୍କର ପରିବାର ସେମାନେ ଚଳେଇଥାନ୍ତି। 21 ତାରିଖ ଦିନ ଗୋଟେ ଚିଠି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଲେ ଯେ କନ୍ୟା ବିବାହ ସହାୟତା ବନ୍ଦ କରିଦିଆଗଲା। ଯଦି ଏଇ ପ୍ରକାର ଘୋଷଣା କରିବାର ଅଛି, ଲୋକଙ୍କ କଥା ଶୁଣିବାର ନାହିଁ, ଲୋକଙ୍କ ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅର୍ଥ କ'ଣ ଅଛି?
ଜିଏସଟି ତାଙ୍କ ସହିତ କୌଣସି ଇମ୍ପାକ୍ଟ ପଡ଼େନି। ଜିଏସଟି ଯେଉଁ ଭୁଲ ସବୁ କହୁଛନ୍ତି, ସେମିତି କୌଣସି ଲେବର ଟୁ ଜିଏସଟି ତ କଟାଯାଏନି।
କେନ୍ଦୁପତ୍ର ତୋଳାଳି
ଯେଉଁମାନେ ତୋଳାଳି କାହାଠୁ କଟାଯାଏନି। ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି, କେନ୍ଦୁପତ୍ର କିଣୁଥିବେ, ତାଙ୍କ ପାଇଁ ତ ଯେଉଁ ଯାହା ଜିଏସଟିର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ବୋନସ୍ କେନ୍ଦୁପତ୍ର ଏବେ ରିସେଣ୍ଟଲି 50 କୋଟି ଟଙ୍କା ରିଲିଜ୍ କରାଯାଇଛି। ପରବର୍ତ୍ତୀ ସମୟରେ ବି ଆମର 100 କୋଟି ଘୋଷଣା ହେଇଥିଲା, ସେ ରିଲିଜ୍।
ପାହାଡ଼ିଆ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ଜୀବନ ଜୀବିକାର ବାଟ ହେଉଛି କେନ୍ଦୁପତ୍ର। ଏଥିରେ ଜିଏସଟି ମାଡ଼ ପ୍ରହାର ସଦୃଶ ହୋଇଥିବା ବେଳେ ଲାଭାଂଶର ସହାୟତା ବନ୍ଦ କରିବା ପାଇଁ ମୋହନ ସରକାରଙ୍କ ନିଷ୍ପତ୍ତି ଏମାନଙ୍କୁ ମହରଗରୁ କାନ୍ତାରରେ ପକାଇଛି। Bureau report, Nandighosh TV.